ବାତ୍ୟା ପୂର୍ବରୁ ଭୁବନେଶ୍ୱରରେ ଏ କି ଦୃଶ୍ୟ! ଘୋଟି ଆସିଲାଣି କିଟମିଟ ଅନ୍ଧାର। ବାତ୍ୟା ମାଡ଼ ହେବା ଆଗରୁ ଅନ୍ଧାର ହୋଇଗଲାଣି ରାଜଧାନୀ ଭୁବନେଶ୍ୱର। ଏବେଠାରୁ ଭୁବନେଶ୍ୱରରେ ପଡ଼ିଲାଣି କି ବାତ୍ୟାର ପ୍ରଭାବ? ଆସୁଛି ବାତ୍ୟା, କରିବ ବନ୍ୟା। ବାତ୍ୟା ଆଶଙ୍କା ପୂର୍ବରୁ ଭୁବନେଶ୍ୱରରେ ଏ କି ଦୃଶ୍ୟ ଦେଖିବାକୁ ମିଳିଛି। ରାତି ପାହିଲା ବେଳକୁ ପାଗ କୋହଲା ରହିଥିବା ବେଳେ ଏବେ ଧୀରେ ଧୀରେ ବଦଳୁଛି ପାଗ। ହଠାତ୍ ଅନ୍ଧାର ହୋଇଗଲାଣି ରାଜଧାନୀ ଭୁବନେଶ୍ୱର। ସେପଟେ ସାମୁଦ୍ରିକ ଝଡ଼ ଫେଙ୍ଗଲ ବଳ ଗୋଟାଇ ଶକ୍ତିଶାଳୀ ହେଉଥିବା ବେଳେ ଏପଟେ ଭୁବନେଶ୍ୱର ଉପରେ ପଡ଼ିଲାଣି ପ୍ରଭାବ। ବାତ୍ୟା ନ ଆସୁଣୁ ଭୟଭୀତ ହୋଇଗଲେଣି ରାଜଧାନୀବାସୀ। କିଛି କୁଆଡ଼େ ନଥିବା ବେଳେ ହଠାତ୍ ଦିନ ଥାଉ ଥାଉ ଅନ୍ଧାର ହୋଇଗଲାଣି ରାଜଧାନୀ ଭୁବନେଶ୍ୱର। ଏବେଠାରୁ ଆଲର୍ଟ ଜାରି ହେଲାଣି। ସ୍ଥାନେ ସ୍ଥାନେ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ଆଉ ସ୍ଥାନେ ସ୍ଥାନେ କାଚୁଛି ନିର୍ଧୁମ ବର୍ଷା। ହଁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତାମିଲନାଡୁ ବାତ୍ୟା ଆଶଙ୍କା ପ୍ରଭାବରେ ଟ୍ୱିନ୍ ସିଟିରେ କିଛି କିଛି ସ୍ଥାନରେ ବର୍ଷା ଦେଖାଦେଇଛି। ଆଜି ସକାଳୁ ସକାଳୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିଛି। ପାଣିପାଗ ବିଭାଗ ପକ୍ଷରୁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ପାଇଁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଥିପାଇଁ ଆଗାମୀ 3 ଘଣ୍ଟା ପାଇଁ ସତର୍କ ରହିବାକୁ କୁହାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ତାମିଲନାଡୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ବାତ୍ୟା ଫେଙ୍ଗଲ ଲ୍ୟାଣ୍ଡଫଲ୍ କରିବା ନେଇ ଆଶଙ୍କା ରହିଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସତ୍ତ୍ୱେ ବି ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। Bureau report, Odisha Bhaskar.